2022 ମସିହା ହେବ କଟକ ପାଇଁ ବିକାଶର ବର୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଭୂମି କଟକକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ଚାଲିଥିବା 6ରୁ ଅଧିକ ବଡ଼ ପ୍ରକଳ୍ପ କାମ ଏହି ବର୍ଷ ସରିବ। କଟକରେ ଆଜି ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ଜନ୍ମମାଟି ହେଉଛି କଟକ। ଏହି ସହରକୁ ସରସ ସୁନ୍ଦର କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ନୂଆବର୍ଷ 2022 ମସିହାରେ ଏକ ପ୍ରକାର ବାସ୍ତବ ରୂପ ନେବାକୁ ଯାଉଛି। 85 କୋଟି ଟଙ୍କାରେ ନିର୍ମିତ ହେଉଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ଆସନ୍ତା ଅଗଷ୍ଟ ମାସରେ ସରିବ। ଏଥିରେ ବସ୍ ଚଳାଚଳ ସହିତ 80ଟି ବସ୍ ରହିପାରିବ। ଯାତ୍ରୀଙ୍କ ବସିବା ସୁବିଧା ସହିତ ଏଠାରେ shopping zone, restaurant, ticket counter ଓ ପୋଲିସ ସହାୟତା କେନ୍ଦ୍ର ରହିବ। ସେହିପରି 116 କୋଟି ଟଙ୍କା ବ୍ୟୟରେ ନିର୍ମିତ 600 ଶଯ୍ୟା ବିଶିଷ୍ଟ ଶିଶୁ ଭବନ କାମ ମାର୍ଚ୍ଚ ମାସରେ ସରିବ। ଫଳରେ 7 ମହଲ ବିଶିଷ୍ଟ ଏହି ଡାକ୍ତରଖାନା ଚିକିତ୍ସା କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଏବଂ ସେହିପରି ଆସନ୍ତା 6 ତାରିଖରେ ସାରା କଟକ ସହରର ଘର ଘରକୁ ଟ୍ୟାପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ତିଆରି ହେଉଥିବା 3ଟି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏହାଦ୍ୱାରା 24x7 ଅବଧିରେ ସହରବାସୀ ପାନୀୟ ଜଳ ପାଇବେ। ସେହିପରି ପଟ୍ଟାପୋଲରୁ ମାତୃଭବନ ପର୍ଯ୍ୟନ୍ତ 450 କୋଟି ଟଙ୍କାରେ ନିର୍ମିତ ବକ୍ସ ଡ୍ରେନ୍, 36 କୋଟି ଟଙ୍କାରେ ହେଉଥିବା ପେଟାନାଳ ଓ ଜାଇକା ପ୍ରକଳ୍ପ କାମ ବର୍ଷେ ମଧ୍ୟରେ ସରିବ।
କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଜାଇକା, ସ୍ୱେରେଜ ସିଷ୍ଟମ, ପିଇବା ପାଣି, ବକ୍ସ ଡ୍ରେନ୍, ଶିଶୁ ମନ୍ଦିରର ହସ୍ପିଟାଲ ବିଲ୍ଡିଂ, ବକ୍ସ ଡ୍ରେନ୍, ଏସବୁ ବିଷୟରେ ଆଜି ଆମେ ସମୀକ୍ଷା କରିଥିଲୁ। ଏ ସମସ୍ତ କାମ କଟକ ସହରରେ ଯାହା ହେଉଛି, ତାହା କିପରି ଭାବରେ ତ୍ୱରାନ୍ୱିତ ହୋଇପାରିବ, ସେ ବିଷୟରେ ଆଲୋଚନା ହେଇଥିଲା।
ଜାଇକାର ଡ୍ରେନେଜ୍ ସିଷ୍ଟମ ହେଉ, କଭର୍ଡ ଡ୍ରେନ୍ ହେଉ, ଆଉ ଯେଉଁ ଭେଣ୍ଡିଂ ଜୋନ୍ର ପ୍ରୋବ୍ଲେମ୍, ଯେଉଁଗୁଡ଼ା ଏବେ ସାଧାରଣ ଲୋକଙ୍କର ଜୀବନ ତା ଉପରେ ନିର୍ଭର କରୁଛି, ତାଙ୍କୁ କେମିତି ଥଇଥାନ କରାଯାଉ ଏବଂ ନୂତନ ଭାବରେ ଯେଉଁ ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନୂଆ ବର୍ଷରେ ଭେଟ ଦେଇଛନ୍ତି, ତାଙ୍କୁ 35 ସ୍କୋୟାର ଫିଟ୍ର ଜାଗା ଫ୍ରି ତାଙ୍କ ନାଁରେ ପଟ୍ଟା କରାଯିବ।
ତେଣୁ ଆଶା କରୁଛି ସବୁ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ ହେଇ, ଯେଉଁଟା ବମ୍ବେ, ଦିଲ୍ଲୀ ସହରରେ ସବୁ ସ୍ୱେରେଜ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନ୍ତତଃ କଟକ ସହରରେ କରାଯିବ। କଟକ ସହରବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହେବ। ସ୍ୱେରେଜ ଆଉ ଡ୍ରେନେଜ୍, ଅଳ୍ପ ବର୍ଷା ହେଲେ ଯେଉଁ ଆଣ୍ଠୁଏ ପାଣି, ଏକଥା ସହରବାସୀ ଜାଣନ୍ତି। ସେ ସମସ୍ୟା ମଧ୍ୟ ଭାବୁଛି ଆଉ ଗୋଟିଏ ବର୍ଷ ପରେ ଡ୍ରେନେଜ୍ କମ୍ପ୍ଲିଟ୍ ହେଲେ ସେ ସମସ୍ୟା ସମାଧାନ ହେବ। ଆଜି ଆଲୋଚନାରୁ ଯାହା ଜଣାପଡ଼ିଲା।